ଶିରଟା।
ନ ଡବ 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 ନାହିଁ କି ଭିଜି ଭିଜି ନାହିଁ। ଏ ଶଳା ପାଟି କରିବ, ଗାଣ୍ଡି ଟୋଲା କରି ମାରିବେ।
ଏ କେବେ ତୁ ବୁଝି ବୁଝି ହଉଛୁ? ହଁ,
24 hours, 24 hours overload 90 degree.
ହଁ।
ମାଡ଼ ଦଣ୍ଡନାଥ ପାର୍ଟି।
ଦିନ ରାତି 24 ଘଣ୍ଟା, ଦିନ ରାତି 24 ଘଣ୍ଟା ଭାଇ ମାତାଲ ଉପରେ ରହିବା ପିଲା।
ଆଚ୍ଛା, ତୁ କହିବା କଥା ଦିନ ରାତି 24 ଘଣ୍ଟା ଖାଲି ପିଇକିରି ଆଗ ରହୁଛୁ।
ଏ କା ବାପାର ବି ହଉନି ବେ, କା ବାପାର ବି ହଉନି।
ଏ ର, ସିଆ ର, ସିଆ ଦୂରରୁ ର। ହଁ, ଆଉ କାହାର କହୁଛୁ ବେ?
ମୋ ଏ ବ୍ୟବହାର ନାହିଁ, ବ୍ୟବହାର ନାହିଁ କି ହଲ୍ଲା ଗୁଲ୍ଲା ନାହିଁ, ରେସ୍ପେକ୍ଟର ସହ କଥାବାର୍ତ୍ତା।
ତୋତେ ସମ୍ମାନ ଦେବାକୁ ପଡିବ।
ଏ କା ବାପାର ବି ହଉଛି କି ବେ?
ହଁ, ଆଉ କାହାର ପିଉଛୁ ବେ?
ମୋ ବାପାର କୁଣ୍ଢି ବିକିରି ପିଇବି।
ହଁ, ପିଉନୁ।
तुम लोगों कोई कुछ करेगा?
नहीं करेगा।
ମୋ ମାର ହାଣ୍ଡି ପିଇବି।
अच्छा,
तुम लोगों कोई कुछ करेगा?
नहीं करेगा।
ମୋ ମାଇପର ଗାଣ୍ଡି ସବୁ ବିକି ଦେଇ ପଛେ ଆଜ୍ଞା, ଆକୁ କେବେ ଛାଡ଼ିନି ଆଜ୍ଞା।
हाँ, ଏଇଟା ତୁ କେବେ ଛାଡ଼ି ପାରିବୁନୁ। ଏଇଟା କଣ କି?
ଏଇଟା ଏମ୍ସ ହୋସିଟା ଆଜ୍ଞା।
କଣ ଇଂଲିଶ କଥା ଖାଲି କହୁଛୁ?
ତମ ବାପା କାଳେ ବି ନଥିବେ।
ଖାଲି ବୋପାର ଗାଲା ଭରିଦେଲେ ବୋପା କଥା କହୁ ଖାଲି।
ଆର ଗୁଣଗ୍ରାମ କଣ ଜାଣିଛ ଆଜ୍ଞା?
ହଁ,
ଆର ଗୁଣଗ୍ରାମ କଣ ଜାଣିଛ ଆଜ୍ଞା?
ଆର ଗୁଣଗ୍ରାମ ତୋତେ କଣ ଜଣା?
ଏ ପିଲାଦିନୁ ମା କ୍ଷୀର ଛାଡ଼ିବାଟା ଅଭ୍ୟାସ ଆଜ୍ଞା।
ହଁ,
ଏବେ ପର୍ଯ୍ୟନ୍ତ କେବେ ଆଗକୁ ଛାଡୁନି ଆଜ୍ଞା।
ସତେ କି? ଆର ଗୁଣଗ୍ରାମ ଟିକେ କହିପାରିବୁ କି?
ବହୁତ ଜାଣିଛି ଆଜ୍ଞା। ଶୁଣିବ କି ଆଜ୍ଞା?
କହିଲୁ କାଇଁ?
ଆଜ୍ଞା, ପ୍ରଥମରେ କର୍ଣ୍ଣ କର୍ଣ୍ଣ ଆଜ୍ଞା।
ଓ, ଆକୁ ପିଇଲେ ହଁ, ପ୍ରଥମରେ କର୍ଣ୍ଣ କର୍ଣ୍ଣ, ତାପରେ
ପ୍ରଥମରେ କର୍ଣ୍ଣ କର୍ଣ୍ଣ ଆଜ୍ଞା। ଦ୍ୱିତୀୟରେ ଦାନୀ କର୍ଣ୍ଣ ଆଜ୍ଞା।
ଆଚ୍ଛା ଦାନି।
ତୃତୀୟରେ ଭୀମସେନ ଆଜ୍ଞା।
ହଁ,
ଚତୁର୍ଥରେ କୁମ୍ଭକର୍ଣ୍ଣ ଆଜ୍ଞା।
କିଛି ବୁଝା ପଡ଼ିଲାନି,
ତମେ କୁଆଡେ ଜାଣିବ ଆଜ୍ଞା? ପିଆ ଲୋକ ଜାଣିବ ଆଜ୍ଞା।
ଟିକେ ବୁଝେଇ ଦେ।
ତମେ ଜାଣିପାରିଲନି ଆଜ୍ଞା?
ପ୍ରଥମରେ କର୍ଣ୍ଣ କର୍ଣ୍ଣ ମାନେ କଣ?
ପାଣି ବାହାରିବ ଆଜ୍ଞା ମା
କି ସମ୍ମାନ!
ଆଜ୍ଞା।
ହଁ, ହଉ,
ଆଜ୍ଞା, ପ୍ରଥମରେ କର୍ଣ୍ଣ କର୍ଣ୍ଣ କହିଲି, କଣ ଜାଣିଲ ଆଜ୍ଞା?
ବୁଝିପାରିଲିନି।
ଆଜ୍ଞା, ଆମେ ଭାଲିଆ ଝୋଳାରୁ ଏ ଗାଁକୁ ଆଇଲେ ଆଜ୍ଞା।
ହଁ, ଆସିଲେ।
ଭାଇ, ଦୂର ଗାଁ, କୋଉଠି କଣ ମିଳୁଛି ନ ମିଳୁଛି ମୁଁ କଣ ଜାଣିକିରି ବଇଛି କି ଆଜ୍ଞା?
ନାଇଁ ତ।
ପ୍ରଥମରେ କର୍ଣ୍ଣ କର୍ଣ୍ଣ ହେଇକିରି ଖୋଜିବାକୁ ପଡ଼ିଲା ଆଜ୍ଞା।
ଓହୋ, ଏଇ ସାଇଜ ସେଇ ସାଇଜ ପଚାରୁ, ଆକୁ ତାକୁ ପଚାରୁ, କୋଉଠି ମିଳୁ, କୋଉଠି, ହଁ, କୋଉଠି ମିଳୁଛି ବୋଲି ପଚାରୁ।
ସାଙ୍ଗସାଥି ଭାଇ ବନ୍ଧୁ କାଢିଦେଲେ ଆଜ୍ଞା। ପ୍ରଥମରେ କର୍ଣ୍ଣ କର୍ଣ୍ଣ ହେଇ ଖୋଜିଲି ବେଲେ ଗାଁରେ ମିଳିବନି ରେ ପୁଅ, ପଳା ସେ ଛକକୁ ପଳା।
ହଁ, ବାଲିସିରା ଛକକୁ ଗଲୁ।
ହଁ, ବାଲିସିରା ଛକରୁ ଆଜ୍ଞା ଗୋଟେ ଧରି ଆଇଲି ଆଜ୍ଞା, ନହେଲେ ଚଳିପାରିବିନି ଆଜ୍ଞା।
ହଁ, କନ କନ ହେଇକିରି ଏତିକି କାଢିଦେଲୁ।
ଖୋଜିଦେଲି ଆଜ୍ଞା।
ତାପରେ
ଦ୍ୱିତୀୟରେ ଦାନୀ କର୍ଣ୍ଣ ଆଜ୍ଞା।
କଣ ଦାନ କରୁଛୁ?
ମୁଁ କଣ ଏକଲା ଯାଇପାରିବି କି ଆଜ୍ଞା?
ଓହୋ, ହଁ
ନୂଆ ଲୋକ ଆଜ୍ଞା, ମଦୁଆ ଲୋକ ଆଜ୍ଞା, ବେହୋସରେ ଗୋଟେ ପଡୁଛି ବେଲା ଆଜ୍ଞା, ସାଙ୍ଗରେ ଧରି ଯାଇଥିଲି ଆଜ୍ଞା।
ହଁ, କାହାକୁ ତୋର ଭଳିଆ ଲୋକଟେ ସାଙ୍ଗ କରିବୁ?
ଆମ ଡ୍ରାଇଭର।
ସେ ଭଲ ଲୋକ।
ସିଏ ଭଲ ଲୋକ ହେଲେ କଣ ହେଲା ଆଜ୍ଞା, ମାହାଳିଆ ପଡ଼ିଲେ ବିଷ ହେଲେ ପିଇଦବ ଆଜ୍ଞା। ଫିନାଇଲ ପିଇ ଦେଇ ପିଇଲା ସେଦିନ।
ହେଲେ ସାଙ୍ଗ କରି ଧରିକି ଗଲୁ।
ଧରିଗଲି ଆଜ୍ଞା।
ଆରେ ଦାନ କଣ ଏଇଠି? ଦାନ
ଦାନ ବେଲେ ଆଜ୍ଞା ସାଙ୍ଗରେ ଯାଇଛି କଣ ଖାଲି ତାକୁ ଖାଲି ଖାଲିରେ ଆଣିକି ଆଜ୍ଞା
ତୋ ହାତରୁ ଦେଲୁ।
ଦେଲି ଆଜ୍ଞା। ଦାନ ଦେଲା ଭଳିଆ ଦେଇ ପକେଇଲି, ନେ ପିଏ ଚଣ୍ଡାଳ ପିଲା ଶଳା।
ହେ ହଉ, ପ୍ରଥମରେ କର୍ଣ୍ଣ କର୍ଣ୍ଣ, ତାପରେ ଦାନି କର୍ଣ୍ଣ, ତାପରେ
ପିଇଲା ଆଜ୍ଞା। ଦାନୀ କର୍ଣ୍ଣ ଆଜ୍ଞା। ତୃତୀୟରେ ଭୀମସେନ ଆଜ୍ଞା।
ଭୀମସେନ କଣ?
ଭୀମସେନ ବୋଇଲେ ଦେଖ ଆଜ୍ଞା, ମଦୁଆ ଲୋକ ନ ପିଇଲେ ତ ଚଳିନି ଆଜ୍ଞା।
ନା ଚଳିପାରିବନୁ।
ଆଜ୍ଞା, ପିଇବାକୁ ଯାଇଛି, ତମେ ଜାଣିବା କଥା, ଗୋଟେ ମଦୁଆଟା ଡାକିଛୁ ବେଲେ ସେ କୁଆଡେ କେମିତି ଯିବ ବୋଲିକିରି ଆଜ୍ଞା।
ହଁ
ଯେମିତି ପଳେଇ ଆଇଲି, ଆମର ପେଡ ମାଷ୍ଟର ଆଜ୍ଞା, ଆମର ପେଡ ମାଷ୍ଟର ପଚାରିଲା, ତୋ ବୋପା ଥୋଇଛି କି ରେ ବୋ, ରାତି ପାଇଲେ ଟଙ୍କା ଧରି ପଳଉବୁ, ଏଠି କାମ କିଏ କରିବ ବେ?
ହଁ ହଁ ହଁ, ସତ କଥା।
ମାରିବାକୁ ଆଇଲା ଆଜ୍ଞା।
ହଁ, ଏ ଏ ଏ କଣ ହଉଛି ଭାଇ?
ହଇବେ ଶଳା, ତମର କେତେ ଭାଇ ହେଇଛ ରେ?
ଏ ଭାଷା ଠିକ କରିବେ।
ଏ କେତେ କେତେ ଭାଇ ହେଇଛ ବେ?
ପାଞ୍ଚ ଭାଇ ତାଙ୍କର।
ପାଞ୍ଚ ଭାଇ।
ହଁ,
ପାଞ୍ଚ ଭାଇ ହେଇଛ?
ଆଉ
ପାଞ୍ଚ ଜଣ ଯାକ ଏଠି ଆଇଛନ୍ତି କି ଆଜ୍ଞା?
ଆସୁଛନ୍ତି।
ନମସ୍କାର ରେ ଭାଇନା। ନାଇଁ ନାଇଁ, ପାଞ୍ଚ ଜଣ ହେଲେ ଆଜ୍ଞା, ପାଞ୍ଚ ଜଣ ହେଲେ ପାରିନି, ଜଣେ ହେଲେ ଛାଡ଼ିନି ଆଜ୍ଞା।
ହଁ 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 ହଁ,
ମୋର ଏମିତି ପ୍ରକୃତି ଆଜ୍ଞା। ଜଣେ ଯଦି ହବ ଭୀମସେନ ଭଳିଆ ଉପରକୁ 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 ଯିବେ ଆଜ୍ଞା।
ଏ ଏ ସିଆଡ଼େ ସିଆଡ଼େ ଯା, ସିଆଡ଼େ ଯା।
ଇଆଡ଼େ ହଁ ଆଜ୍ଞା, ମାଇ ପିଲାଟା କି
କର୍ଣ୍ଣ କର୍ଣ୍ଣ ମନ ଛନ ନାଇଁ, କଣ ହେଲା?
କର୍ଣ୍ଣ କର୍ଣ୍ଣ ଦାନୀ କର୍ଣ୍ଣ ଭୀମସେନ ଆଜ୍ଞା।
ଭୀମସେନ। ତାପରେ ଆଉ କଣ କହିଲୁ?
କୁମ୍ଭକର୍ଣ୍ଣ ଆଜ୍ଞା।
ଏଇଟା କଣ କୁମ୍ଭକର୍ଣ୍ଣ?
ସେଇଠି ତିନି ମାରିକି ଯାଇଥିଲି ଆଜ୍ଞା, ଆମର ବାଲିସିରା ଛକରେ ଆଜ୍ଞା।
ହଁ ହଁ
ଆଉ ଯଦି ଏ ଛଅଟା ଯାକ ପିଇ ଦେଇ ଆଜ୍ଞା, ଆଜି ରାତି 10ରୁ କାଲି ଦିନ ଘଣ୍ଟେ ପର୍ଯ୍ୟନ୍ତ ଏ ଗାଁରେ ଆଗାକୁ ଖତ ଖଦା ତଳେ କେନାଳ ପଡୁଥିବେ ଆଜ୍ଞା।
ହଁ, ହଁ ହଁ।
ନିଦ ଭାଙ୍ଗିବାର ଚାନ୍ସ ଆଜ୍ଞା। ରାମାୟଣ ଦେଖିଛୁ ଆଜ୍ଞା? ରାମାୟଣ?
ହଁ, ରାମାୟଣ ଦେଖିଛି।
ଆଜ୍ଞା, ରାମାୟଣରେ କୁମ୍ଭକର୍ଣ୍ଣ ଯେପରି 6 ମାସ ଶୋଇଲେ 6 ମାସ ଉଠୁନି କି ଆଜ୍ଞା?
ହଁ ହଁ।
ପିଇଦେଲେ ସେମିତି 6 ଘଣ୍ଟା କଣ 36 ଘଣ୍ଟା ପର୍ଯ୍ୟନ୍ତ ପଡୁଥିବେ ଆଜ୍ଞା।
ଶୋଇଥିବ ଆଜ୍ଞା।
କୁମ୍ଭକର୍ଣ୍ଣ ନିଦ ଆଜ୍ଞା।
ଆଚ୍ଛା।
ଆର ଉପାଧି ଜାଣିଲ, ଗୁଣ ଜାଣିବ କି ଆଜ୍ଞା?
ଗୁଣ କଣ?
ଅଛି ଆଜ୍ଞା।
କଣ ଗୁଣ କହିଲୁ?
ଶୁଣିବ କି ଆଜ୍ଞା?
କାହିଁକି ଏମିତି?
ହାୟ ମମତ ମନକୁ କଲୁ କେଡ଼େ ଆନନ୍ଦ, ହାୟ ରେ ମଦ
ମନକୁ କଲୁ କେଡ଼େ ଆନନ୍ଦ,
ଆପଦ ବିପଦର ସମ୍ପଦ।
ହାଇ ମମଦ ମନକୁ କଲୁ କେଡ଼େ ଆନନ୍ଦ, ହାଇ ମମଦ ମନକୁ କଲୁ କେଡ଼େ ଆନନ୍ଦ।
ହବନି ଆଜ୍ଞା, ହବନି ଆଜ୍ଞା, ପିଇ ପାରିବିନି ଆଜ୍ଞା। ଏକ ପାଣିଆ ଜାଗା।
ପଡ଼ିଯିବୁ ପଡ଼ିଯିବୁ ପଡ଼ିଯିବୁ।
କିଏ ପଡ଼ିଯିବ ବେ?
ତୁ ପଡ଼ିଯିବୁ ବେ।
ଏ ବା କଣ କରୁଛୁ ବେ?
ପଡ଼ିଯିବ ଆଜ୍ଞା।
ଆଜ୍ଞା, ଇଏ ୟେସ୍ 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 ଆଜ୍ଞା। ଆଜ୍ଞା, ଟିକେ ଚାଖଣା କଣ ହବ କି ଆଜ୍ଞା? ତମ ତରଫରୁ ଚାଖଣା ଟିକେ ହେଇଥିଲେ ଆଜ୍ଞା ପିଇବାକୁ ଭଲ ଲାଗନ୍ତା ଆଜ୍ଞା।
ଆରେ ତୋର ଭଳିଆ ତ ମୁଁ ମଦୁଆ ନାହିଁ, ଚାଖଣା କୋଉଠୁ ଆଣିବି ରେ?
ନହେଲେ ବାନ୍ତି ହେଇଯିବ, ପିଇ ପାରିବିନି ଆଜ୍ଞା।
ଧ ଧ, ଗୋଟିଏ ଧ।
ହେଇଠି ଆଜ୍ଞା, ଇଏ ବୋପା ଦାନ୍ତ ଗିଲି ଗୋଟିଆ ଆଉ ଢୁକୁଡ଼ି ମାରିଦେ ଆଜ୍ଞା। ମଦ ସାଙ୍ଗକୁ ଚାଖଣା ଆଜ୍ଞା। କଣ ଚାଖଣା ଜାଣିଛ ଆଜ୍ଞା?
କଣ ଚାଖଣା?
ମଦ ସାଙ୍ଗକୁ ଲୋଡ଼ା ଦେଶୀ ଗଞ୍ଜା କୁକୁଡ଼ା, ମଦ ସାଙ୍ଗକୁ ଲୋଡ଼ା
ଦେଶୀ ଗଞ୍ଜା କୁକୁଡ଼ା। ମଦକୁ ହୁଏ ଲୋଡ଼ା ଦେଶୀ ଗଞ୍ଜା କୁକୁଡ଼ା, ମଦକୁ ହୁଏ ଲୋଡ଼ା ଦେଶୀ ଗଞ୍ଜା କୁକୁଡ଼ା।
ଭଜା ଚଣା ପାକୁଡ଼ି ରାଗ ମିଶାଇ ସେଉ, ଭଜା ଚଣା ପାକୁଡ଼ି
ରାଗ ମିଶାଇ ସେଉ।
ଯଦି ପଡ଼ିବ ପାଉ
ମନଟା ଦାଉ ଦାଉ, ଯଦି ପଡ଼ିବ ପାଉ ମନଟା ଦାଉ ଦାଉ।
ଗଲେ ମଦ ଦୋକାନ ଦିଶେ ଇନ୍ଦ୍ର ଭୁବନ,
ଗଲେ ମଦ ଦୋକାନ ଦିଶେ ଇନ୍ଦ୍ର ଭୁବନ।
ଆପଦ ବିପଦର ସମ୍ପଦ।
ହାଇ ମମଦ ମନକୁ କଲୁ କେଡ଼େ ଆନନ୍ଦ, ହାଇ ମମଦ ମନକୁ କଲୁ କେଡ଼େ ଆନନ୍ଦ।
ନିଅ ବାପା, ଠାରିଲେ ହବନି, ପିଅ ହେଲେ ଢୋକେ ଢୋକେ ପିଅ, ମିଶିକି ଢୋକେ ଢୋକେ।
ଆବେ ଇଆଡ଼େ ଆବେ, ଛୋଟ ପିଲାକୁ କଣ ଦଉଛୁ ବେ ମଦ?
ପାଠ ପଢା ପିଲା ଯାଏ।
ପାଠ ପଢ ପିଲାଟା।
ଏ ବାପା, ପାଠ ପଢୁଛ? ପାଠ ପଢୁଛ?
ପଢୁଛି।
ହଁ।
କେତେ ଗିଲାସ?
8 କ୍ଲାସ।
8 ଗିଲାସ ପଢିଲୁଣୁ?
ହୁଁ।
ମନା ନାହିଁ ବାପା, ଦେଶର ଭବିଷ୍ୟତ ତମେ।
ହଁ, ଉଜ୍ଜଳ।
ଦେଶର ଭବିଷ୍ୟତ ତମେ। ନିଅ ମଦ ପିଅ, ପାଠ ପଢ, ଅକ୍ଷର ଦିଶିବ ବଡ ବଡ ଆଜ୍ଞା। ଏପଟୁ ଆଜ୍ଞା ପିଲା ଯାକ ଅଭ୍ୟାସ କରିବାଟା ସବୁ କ୍ଷେତ୍ରରେ ଭଲ ଆଜ୍ଞା।
ଏଗୁଡ ଅଭ୍ୟାସ କଲେ ଆଗକୁ ଭବିଷ୍ୟତ ତାର ଉଜ୍ଜଳ ହବ।
ଆଜ୍ଞା।
ହଁ।
ଏବେ ଯଦି ଅଭ୍ୟାସ କରିଦେ ଆଜ୍ଞା, ଭବିଷ୍ୟତରେ କୋଉ କେନାଳ ହୁଡ଼ାରେ, ନଦୀ ହୁଡ଼ାରେ, ଖତ ଗଦାରେ, ସ୍କୁଲ ପିଣ୍ଡାରେ ପଡ଼ିବାର ଚାନ୍ସ ନାହିଁ ଆଜ୍ଞା।
ଚାନ୍ସ ନାହିଁ।
ଅଭ୍ୟାସରେ ପରିଣତ ହେଇଯିବ ଆଜ୍ଞା।
ହଁ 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 ହଉ, ଗୋଟେ କାମ କରେ।
କଣ କରିବା?
ଏ ମଦ କଥା ଛାଡେ, ତୁ ଏଠି କାହିଁକି ଆସିଲୁ?
କଣ ହେଲା?
କଣ ବି ଆସିଲୁ?
ଏଇ।
ତୋର ନାମ କଣ?
ଆଁ?
ତୋର ଗ୍ରାମ କଣ? ତୋ କୂଳରେ କଣ?
କଣ କୂଳ?
ହଁ।
କି କୂଳ ଆଜ୍ଞା? ଆମର କି କୂଳ ଆଜ୍ଞା?
କୂଳ ଜାଣିନୁ?
ଆମର କୂଳ ଜାଣିଛ କି ଆଜ୍ଞା?
କଣ?
ଆମର ସବୁ ଟମାଟୋ କୋଳ, ପିଆଜ କୋଳ, ରସୁଣ କୋଳ, ପଣସ କୋଳ, ତାଳ କୋଳ, କମଳା କୋଳ, ବତେଇ କୋଳ, ବୁଢାର କୋଳ।
ଆବେ ଚଣ୍ଡାଳ ପିଲା, ପିଆଜ
ପବନ କହୁଛି, ପବନ କହୁଛି, ଝାଳୁଆ ନାଳୁଆ ହେଇଛି।
ଏ ରବେ।
ପିଆଜ କଳ, ରସୁଣ କଳ, ତାଳ କଳ କଥା କହୁନି।
କିଟା ବେଲୁଛ ଆଜ୍ଞା?
ପଚାରୁଛି ତୋର ବର୍ଣ୍ଣରେ କଣ?
କଳା ନାହିଁ, ଗୋରା ନାହିଁ ବାପା, ସାବେନିଆ।
ଓ, ତୋ ଦେହର ତୁ କଲର କହୁଛୁ?
ଆଜ୍ଞା।
ଆବେ ତୋ ଦେହର କଲର ପଚାରୁନି, ତୁ କିଏ ପିଲା?
ଅଣ୍ଡରା ପିଲା ଆଜ୍ଞା। ଦେଖିବ କି ଆଜ୍ଞା?
ନାଇଁ, ଦେଖ, ଦେଖ, ଦେଖ।
ମୋର ପ୍ୟାଣ୍ଟ ପିନ୍ଧି ଆଜ୍ଞା, ଖଦି ପିନ୍ଧି, ମାଇ ପିଲା ଆଜ୍ଞା।
ତୁ ଅଣ୍ଡରା ପିଲା?
ଅଣ୍ଡରା ପିଲା ଆଜ୍ଞା।
ଆରେ ଅଣ୍ଡରା ପିଲା ମାଇ ପିଲା କଥା କଣ ଆବେ?
ଦେଖୁନ ମୋର
ବାଳ ବାଳ ବାଳ।
ବାଳକୁ।
ହଁ, ଦେଖୁଛି ତ।
ମୁଣ୍ଡରେ ଏତିକି, ତା ତଳକୁ ଏତିକି, ତା ତଳକୁ ଏତିକି।
ହଁ। ହଁ, ହେଲା।
ତା
ତୁ ଅଣ୍ଡରା ପିଲା ମାଇ ପିଲା କଥା କହନା, ତୋର ସଠିକ ଜାତିଟା କଣ କହିଦେ।
କାମ ଜାତି ଆଜ୍ଞା।
ହଁ।
ଜାତିରେ ହାଡି ପିଲା ହେ, ଜାତିରେ ହାଡି ବେ, ଜାତିରେ ହାଡି ମାରିବି ନେଟି ପଳେଇବ ପାଟି ପାଟି। ସୁଟିଂ ନାହିଁ, ଭିଡିଓ ନାହିଁ।
ଆରେ।
ସୁଟିଂ ନାହିଁ, ଭିଡିଓ ନାହିଁ, ହେଲା।
ଏ ମୋଦଲେ କଥା ହେବେ।
ହାଡି ପିଲା ବେ। କହୁଥିଲେ ବେ।
ମୋଦଲେ କଥା ହେ।
ଆଜ୍ଞା ରେ।
ଆରେ ଗୋଡ଼ ହାତ ବୁଲଉଛୁ, ବାଜିଲେ ଛୁଆଁ ହବ ଜାଣିଛୁ ତ ନେବେ?
ଛୁଆଁ?
ହଁ।
କି ଛୁଆଁ ଆଜ୍ଞା?
ଜାଣିନୁ?
କି ଛୁଆଁ ଆଜ୍ଞା?
ଆରେ ହାଡି ପିଲା ବୋଲି କହୁଛୁ, ଛୁଆଁ ଜାଣିନୁ?
ଆଜ୍ଞା, ଆମେ ଛୁଇଁଲେ ଛୁଆଁ ଆଜ୍ଞା।
ଆଉ କଣ?
ଛୁଆଁ ନାହିଁ ଆଜ୍ଞା।
କେମିତି ନାହିଁ?
ଆଜ୍ଞା, କ୍ଷୀର, ନୀର, ଚମ ତିନିଟା ଜିନିଷରେ ଛୁଆଁ ନାହିଁ ଆଜ୍ଞା।
କ୍ଷୀର, ନୀର, ଚମ।
ନାଇଁ ଆଜ୍ଞା।
ବୁଝେଇଲୁ କେମିତି?
ବେଲେ ଆପଣ ଭଦ୍ର ସମାଜ ଆଜ୍ଞା।
ହଁ।
ବ୍ରାହ୍ମଣ, କରଣ, ଓଡ଼ିଆ, କାଳିନ୍ଦୀ, କେଉଟ, ତେଲୁଗୁ, ରେଡ଼ିକା, ବାଢ଼େଇ, ଆଳିଆ, ଯେତେ ପ୍ରକାର ଭଦ୍ର ସମାଜ ଅଛ ଆଜ୍ଞା। ଆପଣମାନେ ଯୋଉ କ୍ଷୀର ପିଇବେ, ଆମେ ମଧ୍ୟ ସେଇ କ୍ଷୀର ପିଉଛୁ ଆଜ୍ଞା।
ପିଉଛୁ।
ଦେଖ ଆଜ୍ଞା, ଚା ଦୋକାନକୁ ଯିବା, ମୁଁ ଚା ଖାଇବି, ଆପଣ ଚା ଖାଇବେ, ବାଜା ବାଲା ବି କ୍ଷୀରରେ ଛୁଆଁ କି ଆଜ୍ଞା?
ହଁ। ନାଇଁ।
କ୍ଷୀରରେ ଛୁଆଁ ନାହିଁ ଆଜ୍ଞା।
ନାଇଁ।
କ୍ଷୀର ଗଲା ଆଜ୍ଞା।
ନୀର?
ନୀର ବୋଇଲେ ତମେ ବୋଲି ଭାବୁଛ କି?
ଆଉ କାହା କଥା?
ନାଇଁ ଆଜ୍ଞା, ନୀର ବୋଇଲେ ହେଲା ପାଣି ଆଜ୍ଞା।
ହଁ, ପାଣି ତ ଦେଖୁନୁ, ତାର ଇଚ୍ଛା ଯୁଆଡ଼େ ସେ ପଳଉଛି ରେ। ନୀର।
ସେ ବହି ଚାଲିଛି ଆଜ୍ଞା, ଗାଁ ମୁଣ୍ଡରୁ ସେ ଲାଷ୍ଟ ପର୍ଯ୍ୟନ୍ତ ଆଜ୍ଞା।
ହଁ, ନୀର ସିଏ କେମିତି ଛୁଆ ନାହିଁ?
ନୀର ବୋଇଲେ ହେଲା ପାଣି ଆଜ୍ଞା। ଆପଣ ଭଦ୍ର ସମାଜ ଯୋଉ ବନ୍ଧ ପୋଖରୀ ନାଳ ନଦୀରେ ଗାଧେଇବେ ଆଜ୍ଞା, ଜାତିରେ ହାଟି ପିଲା ହେଲେ କଣ ହେଲା ଭାଇ, ଆମେ ମଧ୍ୟ ସେଇ ବନ୍ଧ ପୋଖରୀ ନାଳ ନଦୀରେ ଗାଧଉଛୁ ଆଜ୍ଞା।
ହୁଁ, ହଁ,
ଆପଣ ଯୋଉ ପାଣି ବୋତଲ ଯୋଉ ପାଣି ପ୍ୟାକେଟ ପିଇବେ, ଆମେ ମଧ୍ୟ ସେଇ ପାଣି ପ୍ୟାକେଟ ସେଇ ପାଣି ବୋତଲ ପିଉଛୁ ଆଜ୍ଞା।
ହଁ,
ଆଜ୍ଞା, ଗଭର୍ଣ୍ଣମେଣ୍ଟ ପଏଣ୍ଟ ଆଜ୍ଞା, ତମ ବୋପାର ନାହିଁ କି ମୋ ବୋପାର ନାହିଁ।
ନାଇଁ ତ ସମସ୍ତଙ୍କର
ହଁ, ତମ ବୋପାର ନାହିଁ କି ମୋ
ଭୋପା କଥା କଣ କରୁଛୁ ବେ? ମାଡ଼ ଯା ଖାଉ ରେ।
ବାଡ଼ ଦିଅ କି ଆଜ୍ଞା?
ଆଉ
ଗଭର୍ଣ୍ଣମେଣ୍ଟ ପଏଣ୍ଟ ଟ୍ୟୁବୱେଲ ତମ ବୋପାର କି ଆଜ୍ଞା? ଦାଣ୍ଡ ମଝିରେ ଠିଆ ହେଇଛି।
ନାଇଁ ତ, ନହେଲେ ତୋ ବୋପାର ହେଇଥିବ।
ନାଇଁ, ତମ ବୋପାର
ଆଉ କାର ଏଇଟା
ଆଜ୍ଞା। ଦାଣ୍ଡ ମଝିରେ ଗଭର୍ଣ୍ଣମେଣ୍ଟ ପଏଣ୍ଟ ଆଜ୍ଞା, ଗଭର୍ଣ୍ଣମେଣ୍ଟ ସରକାର ଠିଆ କରିଛି ସର୍ବସାଧାରଣଙ୍କ ପାଇଁ ଆଜ୍ଞା।
ହଁ,
ତମେ ଯିବ ଝାଙ୍କି ଝାଙ୍କି ପାଣି କାଢିବ, ଆମେ ହେଲେ ହଲେଇ ହଲେଇ ପାଣି କାଢିବୁ ଆଜ୍ଞା।
ହୁଁ
ଯୋଉ ଟ୍ୟୁବୱେଲରୁ ତମେ ନଉଛ, ସେଇ ଟ୍ୟୁବୱେଲରୁ ଆମେ ନଉଛୁ ଆଜ୍ଞା।
ହୁଁ ହୁଁ ନାଇଁ।
ସେଥିରେ କଣ ଛୁଆଁ କି ଆଜ୍ଞା? ବାକି ରହିଲା ଚମ ଆଜ୍ଞା।
ଏଇଟା କଣ ବିଚିତ୍ର?
ଆପଣ କେବେ କୋଉ ଗାଡି ବସରେ ଯାଉନାହାନ୍ତି କି ଆଜ୍ଞା?
ଯାଉଛି ସବୁବେଳେ।
ଆଜ୍ଞା, ଗାଡି ବସରେ ଯାତାୟାତ କଲାବେଳେ ଆଜ୍ଞା, ଭିଡ ଭିତରେ ଏମିତି ଚମକୁ ଚମ ଘଷି ହଉଛି ଆଜ୍ଞା।
ଏ ମାଇ ପିଲା ବେ।
ଏ ମାଇ ପିଲା କଣ, ଅଣ୍ଡରା ପିଲା କଣ ମ?
ଆଉ
ଏ ଝିଅ, ଚମକୁ ଚମ ବାଜିଲେ ଯଦି ବାଧା ଲାଗୁଛି ବୋଲେ ପର୍ସନାଲ ଗାଡି କରିକିରି ପଳିଆ, ବୁଝିଲୁ?
ହେଲେ ବାଜିବ ଆଗା।
ଚମକୁ ଚମ ବାଜିବ ଆଜ୍ଞା। ଆଜ୍ଞା, ସେ ଚମ କଥା ଛାଡ ଆଜ୍ଞା।
ହଁ, କଣ ପଚାରୁଛୁ?
ମୁଁ ଗୋଟେ କଥା ପଚାରି ଆଜ୍ଞା। ଆମେ ଭାଲିଆ ଝୋଳାରୁ ଏ ଗାଁକୁ ଆଇଲେ, 12-15 ଜଣ ଆଇଲେ ଛୋଟିଆ ଡାଲା ଗାଡ଼ିଟାରେ।
ମିଶିକି ଆସିଲେ। ହୁଁ, ମୁଁ ସେ ପାଖରେ ବସି ପଡ଼ିଲି, ଝିଅ ପିଲାଟା ପାଖରେ।
ଆପଣ କୋଉଠି ବସିଥିଲେ ଆଜ୍ଞା? ହଁ, ଝିଅ ପିଲା ପାଖରେ।
ଆରେ ଜାଗା ନଥିଲା ତ ଆଡଜଷ୍ଟ ହେଇଗଲି।
ଆଡଜଷ୍ଟ?
ହୁଁ,
ତିନି ଜଣିଆ ସିଟରେ ଚାରି ଲୋକ ବହି ପଡ଼ିଲ, ଆଡଜଷ୍ଟ କରିଦେବା ଆଲମା ବେଲିକିରି।
ତୁ ତ ମଦ ବିଷୟରେ ଶୋଇଥିଲୁ, କୋଉଠି ବସ୍ତା ଦିବେ?
ହେଲା, ମତେ ଡାଲାରେ ଟେଲିକିରି ପେଲି ଦେଲେ ଆଜ୍ଞା, ପଡ଼ିଗଲେ ଆଜ୍ଞା ନିଶା ବଳରେ ଆଜ୍ଞା।
ହଁ ହଁ
ଭାଲିଆ ଝୋଳାରୁ ଯୋଉ ଏ ଗାଁକୁ ଆଇଲେ, ସେ ଭିଡ଼ ଭିତରେ ଆଡଜଷ୍ଟ ହେଇକିରି ବଇଥିଲ, ତାଙ୍କ ଚମକୁ ତମ ଚମ ବାଜିନି?
ହଁ, ଲାଗିଥିବ, ମୋତେ ନିଦ ହେଇଥିଲା।
ହଁ, ତମେ ହେଲେ ତାଙ୍କ ଉପରେ ଢଳି ଯାଇଥିଲ ଆଜ୍ଞା। ସେଗୁଡ଼ା କଣ ତମ ଝିଅ? ଏ ମାଇ ପିଲା ଯାକ ତମ ଝିଅ କିଏ?
ଆଉ କଣ?
ତମ ଭଉଣୀ କିଏ?
ଆଉ କଣ ବେ?
ତମ ଭାଣିଜୀ କିଏ?
ଆଉ କଣ ବେ?
ତମ ଝିଆରୀ କିଏ?
ଆଉ କଣ?
ସବୁ ଯାକ ତମର ଆଗା।
ଆଉ କଣ ଭାବୁଛୁ?
ତାଙ୍କ ଜାତି ଗୋତ୍ର କୂଳ ଗୋତ୍ର କଥା ପଚାରିଥିଲ ଆଜ୍ଞା। ଝିଅ ପିଲା ବେଲେ ଆଡଜଷ୍ଟ କରି ବହି ପଡିଆ ବେଲି ପାଖରେ ବସେଇ ଦଉଛ। ମୁଁ ଏଠି ଚାରି ହାତ ଅନ୍ତରରେ ଅଛି, ମତେ କଣ ଛୁଆଁ ଭାବୁଛ ଆଜ୍ଞା? ଛୁଆଁ କହିଲେ ଚଳିବନି ଆଜ୍ଞା।
କେମିତି?
1947 ମସିହା ଅଗଷ୍ଟ ମାସ 15 ତାରିଖଠୁ ଭାରତ ସ୍ୱାଧୀନ ଆଜ୍ଞା। ସ୍ୱାଧୀନ ଭାରତର ଆମେ ନାଗରିକ ହେ। ଏ ଜାଗାରେ ତମର ଯେତିକି ଅଧିକାର, ମୋର ମଧ୍ୟ ସେତିକି ଅଧିକାର ଆଜ୍ଞା।
ହଁ ହଁ ହଁ,
ଭାରତ ସ୍ୱାଧୀନ ହେଲା ଦିନଠୁ ଆଜ୍ଞା ଆମକୁ ସବୁ ଟେକିଦେଲା, ଆମେ ଏବେ ବୋଲଉଛୁ ଆଜ୍ଞା।
କଣ ବୋଲାଉଛୁ?
ଜନ୍ମ ବୋଲଉଛୁ ଆଜ୍ଞା।
କି ଜନ ଆସ୍କା? ଆରେ କି ଜନ ବୁଝିପାରୁନୁ ତୁ?
ଆଜ୍ଞା, ଆକାଶର ଜହ୍ନ କହୁଛୁ କି?
ହଁ, ଓହୋ, ଏ ଆକାଶର ଜନ କାହିଁକି ବାଟ ଦେବୁରି ଫଟୋ ଦେବି ଆଗରେ।
ଥୋ ଭଉଣୀ ମା, ଦେଖୁନ ଆଜ୍ଞା, ତମ ଆଖି ଆଗରେ ଠିଆ ହେଇଛି ଜିନ୍ତା ମଣିଷ, ମତେ କହୁଛି ଆକାଶର ଜହ୍ନ କିରେ?
ଆଉ କି ଜନ?
ନାଇଁ ଆଜ୍ଞା, ରାମାଜନ, ଭୀମାଜନ, ଟିଙ୍କଜନ, ଗିରିଜନ, ହରିଜନ, ହରିଙ୍ଗର ଜନ ଆଜ୍ଞା।
ତମେ ହଉଛ ହରିଜନ।
ହରିଜନ ଆଜ୍ଞା।
ଆଚ୍ଛା, କେମିତି ହରିଜନ ହେଲ ତାର ପ୍ରଣାଳୀ କଣ ଜାଣିଛୁ ମତେ କହିଦେ।
ହୁଁ, ପନାଳିଟା ଖୋଲିକି ଆଜ୍ଞା।
ପ୍ରଣାଳୀ ନାଇଁ ମ, ପ୍ରଣାଳୀ।
ସେଇଟା ମୋର ହବନି, ମୁଁ ପାଠ ପଢିନି ଆଜ୍ଞା।
1947 ମସିହାରେ ଭାରତ ଶାସନ ହେବାର ଜାଣିଛୁ? ଏଇଟା ଜାଣିଛୁ?
ସେଇଟା ମୋ ଗୋସାଇଁ ବାପା କହିଦେଇଥିଲା କାନରେ।
ବୁଢା କାଳିଆ ଲୋକ ତ ଆଗରୁ କହିଦେଲା, ମନେ ରଖିଛି। ଶୁଣିବ କି ଆଜ୍ଞା?
ହଁ।
ଜାତି ଆମର, ଆମେ ତ ହରିଜନ ହେ।
ଜନ ଜାତି ଆମର। ଆହୁରି ଯେ ଛୁଆ କହିବ କହିକି ରହିବ।
ଆଜ୍ଞା, ଯେ ଛୁଆଁ କହିବ ହେ କଏଦୀ ରହିବ, ଏହା କରିଛି ଭାରତ ଆଇନ।
ହଁ, ଜାତି ଆମର, ଆମେ ତ ହରିଜନ, ଜାତି ଆମର।
ଆମେ ତ ହରିଜନ ହେ ଜାତି ଆମର। ମୁଁ ଗାଣ୍ଡିଟାକୁ କାଣେ ଅନଉଛୁ ଆଜ୍ଞା?
କଣ ବେ? ଏ କଣ ରାଉଣ୍ଡ ବୁଲଉଛୁ?
ଆଗ କାନି ହଲେଇଲି, ଆଗକୁ ନ ନେଇକିରି ଗାଣ୍ଡି ଅନଉଛୁ।
ଏଇ ଆରେ, କଣ କହିଲୁ? ଯେ ଛୁଆ କହିବ କହିଦି ମାନେ?
କଏଦୀ ରହିବ ଆଜ୍ଞା। ବ୍ରହ୍ମପୁର ସେଣ୍ଟ୍ରାଲ ଜେଲ ଆଜ୍ଞା, ଲାଞ୍ଜିପଲ୍ଲୀ ଢେପ।
ହଁ,
ଭିତରେ ପବୁ ଘଣା ବେଲ ଦୂରରେ ପୁଅ।
ମାନେ 6 ମାସ ଜେଲ ହବ।
ହାତରୁ ଭାତିଆ, ପୋଡା ରୁଟି, ହପତାକୁ ହପତା ଚିଙ୍ଗୁଡି ଝୋଳ ହାପୁରୁରେ ପୁଅ।
ହଁ,
ଆହୁରି ଭିତରେ ସୁବିଧା ଅଛି ଆଜ୍ଞା।
ଆଉ କଣ ସୁବିଧା ଅଛି?
ଥାଳି ବାଟି କମଳ, ନିଜ ପଛ ନିଜେ ସମ୍ଭାଳ ଆଜ୍ଞା।
ପଛ କଣ ସମ୍ଭାଳିବ?
ଭିତରକୁ ଗଲେ ଜାଣିବ।
ହେଲେ ଆଚ୍ଛା, ଗୋଟେ କାମ କରେ।
କଣ ଆଜ୍ଞା?
ତୁ କାମ ଧନ୍ଦା କଣ କରୁଛୁ?
କାମ?
ହଁ,
କାମ କଥା, କାମ ନ କଲେ କୁଆଡେ ମିଳିବ ଆଜ୍ଞା?
କି କାମ କରୁଛୁ?
କରୁଛି ଆଜ୍ଞା।
କଣ?
କଣ ବେଲେ ଆଜ୍ଞା? ଆଜ୍ଞା, ଖୋଳ କାମ କରୁ ପଖ ଯଦି ଆରୁ ପୁଡା ପକାଇ ଦଉଛି କିରଣ।
ପୋଡ଼ା ପକାଇ ଦଉଛୁ କିରଣ, ଖୋଳ କାମ କରେ ପାଖ ଯଦି ଆର ପୋଡ଼ା ପକାଇ ଦଉଛୁ କିରଣ।
ଖୋଳ କାମ କରୁ ପଖ ଯଦି ଆରୁ ପୁଡା ପକାଇ ଦଉଛି କିରଣ। ଆଜ୍ଞା, ଡୁବି ତବଲା ହେ କାମ କରେ ଭଲା।
ଆଚ୍ଛା,
ଆଜ୍ଞା, ଡୁବି ଯେ ତବଲା ସାଜୁ କରେ ଭଲା। ଜୁରିଆ ନାୟକ ଅଟେ ମୋ ନାମ ହେ ଜାତି, ଆମେ ତ ହରିଜନ ହେ।
ଅଟେ। ହଁ, ଜାତି ଆମର, ଆମେ ତ ହରିଜନ ହେ, ଜାତି ଆମର।
ଆଜ୍ଞା, ମୋ ନାଁ ହେଲା ଜୁରିଆ ଆଜ୍ଞା।
ତୋ କାମ?
ଆଜ୍ଞା, ଆମ ଗାଁ ହେଲା ଖାରିଆ ଆଜ୍ଞା।
ହଁ ହଁ ହଁ
ବୋପା ନାଁ ହେଲା ହରିଆ ଆଜ୍ଞା, ମା ନାଁ ହେଲା ସାରିଆ ଆଜ୍ଞା, ମୋ ପୁଅ ନାଁ ହଉଛି ଦାରିଆ ଆଜ୍ଞା।
ଏତା କି ନାମ ମଦାରିଆ ବୋଲି?
ଆମର ସବୁ ରିଆ ରିଆରେ ଆଜ୍ଞା ଚାଲିଛି ଆଜ୍ଞା।
ଝିଅ ନାଇଁ ତୋର?
ଆଜ୍ଞା, ଝିଅ, ମୋ ଝିଅ ନାଁ କହିବି ବେଲେ ତମେ ନମ୍ବର ନଗେଇବ
ଝିଅ ନାଇଁ? ଏ ଚୁପ ଭାଇ। ହେଲେ ଏମିତିକାର ସବୁ କାମ ଧନ୍ଦା କରୁଛୁ।
ଆଜ୍ଞା।
ଆଚ୍ଛା, ଗୋଟେ କାମ କରେ।
କି କାମ ଆଜ୍ଞା?
ବର୍ତ୍ତମାନ ବହୁତ ସମୟ ହେଇଗଲାଣି।
ଆଜ୍ଞା, ବର୍ତ୍ତମାନ କିଏ ହେଲା ଏଠି ଆଜ୍ଞା?
ଆରେ, ଏ ସମୟଟା କଥା କହୁଛି ମୁଁ।
ଓ, ଏବର ସମୟଟା ଆଜ୍ଞା।
ହଁ, ଆମର ଏ ସ୍ଥାନକୁ ମହାଭାରତର ତୃତୀୟ ପାଣ୍ଡବ ହରି ଅର୍ଜୁନ ଆସିବେ।
ଆଜ୍ଞା, କିଏ କିଏ?
ହରି ଅର୍ଜୁନ।
ହଇରେ ଭାକୁଡା ପିଲା ଶଳା, ପେଟ ଭାତୁଆ ପରଖିଆ ପିଲା ଶଳା, ତୋ ଭଉଣୀ ମାକୁ ଶଳା ଭାଳିଆ ପଡିଥିଲା କିରେ ପୁଅ?
ଏ ଏ ଏ ଏ କଣ ଗାଳି କରୁଛୁ ବେ? କାହାକୁ କହୁଛୁ ରେ?
ଶଳା ଆଜ୍ଞା ପିଇଦେଲା ଆଜ୍ଞା, 200 ଟଙ୍କାର ପିଇ ଦେଇଛି ଶଳା। ତା ବୋପା ଥୋଇଛି କି ଆଜ୍ଞା? ପଇସା ଦେଖିଲେ, ପଇସା ମାଗିଲେ ନୁକୁଛି ଆଜ୍ଞା। ଆଜି ଏଇଠିକି ଆୟୋ କି ଆଜ୍ଞା?
ହଁ ହଁ, ତୁ କାହା କଥା କହୁଛୁ?
କାହା କଥା କହୁଛ? ଆମ ସାହିର ସେ ହାଡ଼ିଆ ଅର୍ଜୁନ ଆଜ୍ଞା।
ଆରେ, ମହାଭାରତ ଦ୍ୱାପର ଯୁଗ କଥା ମୁଁ କହୁଛି।
ନମସ୍କାର ଆଜ୍ଞା। ଆଜ୍ଞା, ମହାଭାରତରେ ମେଳ ମେଳ ଆଉଛନ୍ତି, ମେଳ ମେଳ ଯାଉଛନ୍ତି ଆଜ୍ଞା।
ସେ ଭିତରେ ମଧ୍ୟମ ପାଣ୍ଡବ,
କାହା କଥା ଆଜ୍ଞା?
ପଞ୍ଚୁ ପାଣ୍ଡବ, ତାଙ୍କେ ମଝିରେ ଜଣେ।
ପଞ୍ଚୁ ପାଣ୍ଡବ। ଏ ଯୋଉ ଭିକ ମଗା ଯାକ ଆଜ୍ଞା, ଗୋଟେ ଗେରୁଆଟି ପିନ୍ଧି ପକେଇ ଦିଅ, ଗୋଟେ ଗେରୁଆଟି ଘୋଡି ଯାଇଥିବେ ଆଜ୍ଞା।
ଆରେ
ପାଞ୍ଚଟା ଯାକ ସମାନ ପିମ୍ପୁଡି ଚାଲିଲା ଭଳିଆ ଲାଇନରେ ଚାଲିଥିବେ ଆଜ୍ଞା। ଆହେ ଦୀନ ବାନ୍ଧବ
ଏ ଏ ଏ ବୁଝିଗଲୁ ତ?
ଆଜ୍ଞା।
ତାଙ୍କ ନାମ ଜାଣିଛୁ ନା ନାଇଁ?
ଆଜ୍ଞା, ବଡଟା ଧର୍ମରାଜ ଯୁଧିଷ୍ଠିର, ଜଡା ନାହିଁ କି ଉଲା ନାହିଁ ଆଜ୍ଞା।
ହଁ
ଭାତ ଖାଇଲେ ହୁଁ, ଯାଉ ଖାଇଲେ ହୁଁ, ମାଙ୍ଗୁଆ ମୁଣ୍ଡ ଇଞ୍ଜି ରହୁଛି ଆଜ୍ଞା।
ହଁ ହଁ
ତା ତଳ ଭାଇଟା ମୋଟା ହେଇକିରି ପେଟଟା ଆଜ୍ଞା, ସମାନେ ଛାତି ଫୁଲେଇକିରି ଗାଣ୍ଡି ଟୋଲେଇକିରି ଏତେ ବଡ ଗଦା ଧରିକିରି ଆଉଛି ଆଜ୍ଞା।
ହଁ, ସିଏ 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 ହଁ ହଁ, ନାଇଁ, ତାଙ୍କ ତଳର,
ସିଏ ଆୟୋ କି ଆଜ୍ଞା ଏଇଠି? ଭୀମର ତଳଟା କିଏ?
ତାଙ୍କର ସାନ ଭାଇ।
ହଁ, ହେଲା ହେ, ଠିଆ ତ ମୋର କ'ଣ କାମ ଆଜ୍ଞା?
ତୋର କାମ ବୋଲେ ସିଏ ରଜା ଲୋକ।
ହଁ ଆଜ୍ଞା।
ସେ ଆସିବେ।
ହଁ।
ସେ ଆସିବା ପୂର୍ବରୁ ଜାଗାଟା ପରିଷ୍କାର କରି ଚାଲେ।
ମାତ୍ର ଏତିକି କାମ ଆଜ୍ଞା?
ହଁ।
ପଇସା ଦବ ନା ବାବୁ?
ଆଉ ମାହାଳିଆ କରିବୁନି, ପଇସା ଦିଆହବ।
ପଇସା ଦେଲେ ଆଜ୍ଞା ହଗିଥିବ କାଢ ବେଲେ ପୋଛିକିରି କାଢ ଦେଇ ଆଜ୍ଞା।
ନାଇଁ, ସେ ଏତେ ଜାନା ପରିଷ୍କାର କରେ।
ପଇସା ପାଇଁ ତ ମରିଯାଉଛି ଆଜ୍ଞା ଆଉ।
ଏ କ'ଣ କରୁଛୁ ବେ? ରେ ରେ, କ'ଣ କରୁଛୁ ବେ?
ପରିସ୍ରା କରି ପରା କାଣେ ପାଟି କରୁଛ, ଖଦି ପଟା ଅଧା ହବ।
ମୂର୍ଖ ପିଲା।
କହିଲା ପରିସ୍ରା କରିବାକୁ ପଡିଲେ ହସୁଛ କଣ ଆଜ୍ଞା?
ପରିସ୍ରା ନାଇଁରେ, ପରିଷ୍କାର ପରିଚ୍ଛନ୍ନତା, ଝାଡୁ ଝାଡୁ ମାରେ।
ଏଇଟେ?
ହଁ।
ହଁ।
କଣ ହେଲା ରେ?
ପୁଅ।
କଣ ହେଲା?
ଝାଡୁ କିଏ ମାରିବ ବେ?
ତୁ ମାରିବୁ ବେ?
ଆଗେ ମାରୁଥିଲି ଆଜ୍ଞା।
ଆରେ।
ଝାଡୁ ମାରୁଥିଲି, ଖଲି କାଢୁଥିଲି, ନାଳ କାଢୁଥିଲି।
ଏବେ?
ଚାକିରି କଲିଣି ଆଜ୍ଞା।
ବାহ।
କଣ ଭାବିଲ ଆଜ୍ଞା? ଚାକିରି କରୁଛି ଆଜ୍ଞା।
ତୁ ଏବେ ଚାକିରି କରୁଛୁ?
IAS officer ଚାକିରି ଆଜ୍ଞା।
ପଇସା ପତ୍ର ବେଶୀ ହେଇଗଲା।
ଚାକିରି କରୁଛି।
କୋଉ ଗାଁରେ? କୋଉ ଗାଁରେ?
ବିଏମସି ମ୍ୟୁନିସିପାଲିଟି ନିଗମ ବ୍ରହ୍ମପୁର ମହାନଗରରେ ଚାକିରି ଆଜ୍ଞା।
ବ୍ରହ୍ମପୁର ବଡ ସହର।
ବଡ ମେଡିକାଲ ସାଇଟ୍ ସୁଲଭ ଅଫିସରେ ଡ୍ୟୁଟି ଆଜ୍ଞା।
ସୁଲଭ?
ସୁଲଭ ଅଫିସରେ ଡ୍ୟୁଟି ଆଜ୍ଞା।
ସୁଲଭ ଅଫିସ କଣ?
ଆଜ୍ଞା।
ସୁଲଭ ଏଇଟା କଣ ମୁଁ ବୁଝିପାରିଲିନି।
ବୁଝିପାରିଲନି?
ନାଇଁ।
ମେଡିକାଲ ଯାଇଛ ଆଜ୍ଞା?
ହଁ।
ମେଡିକାଲ ସାଇଟ୍ ଗୋଟେ ସୁଲଭ ଅଫିସ ଅଛି ଆଜ୍ଞା।
ଆରେ ଅଫିସ ନାହିଁ, ସେଟା ଶୌଚାଳୟ।
ଶୌଚାଳୟ ଗୋଟେ।
ଆଉ କଣ?
ମୁଁ ଡ୍ୟୁଟି କରୁଛି ତ ଭାବୁଛି ଅଫିସଟା ବୋଲି ଆଜ୍ଞା।
ସୁଲଭ ଶୌଚାଳୟ।
ଆଜ୍ଞା।
ନାଳ କାଢୁଛୁ?
ନାଇଁ ଆଜ୍ଞା।
ଆଉ କଣ? ଏ ଯୋଉ ରୋଡ ସାଇଡ ପଡୁଛି ମଇଳା ଝରା କାଢି ନେଇ, ମାନେ ଛୋଟ କାଟିଆ ତୋର କାମ ନାହିଁ?
ନାଇଁ ଆଜ୍ଞା।
ଆଉ ଚାକିରି ବୋଲେ କଣ? ଚାକିରି ଖୋଲି କହ ମତେ।
ଆଜ୍ଞା।
ଖୋଲି କହ।
ଲାଟିନି କାଢୁଛି ଆଜ୍ଞା, ଲାଟିନି କାଢୁଛି ଆଜ୍ଞା।
ଆରେ ଶୁଭୁନି, ଶୁଭୁନି।
ଲାଟିନି କାଢୁଛି ଆଜ୍ଞା।
କାହାକୁ ଶୁଭିଲା? ଶୁଭିଲାନି।
ଲାଟିନି କାଢୁଛି ଆଜ୍ଞା।
ଓ ଲେଟ୍ରିନ୍ ସଫା
ଏ ତୋ ଭଉଣୀ କି ମା।
ଗାଲ ଫୋଡ଼ି ଦେବ।
ଏତେ ଲୋକ ଆଗରେ ମୁଁ ଧୀରେ କହିଲେ କେତେ ପାଟି କରୁଛି ଦେଖୁନ ଆଜ୍ଞା। ଚାକିରି କରୁଛି ଆଜ୍ଞା, ଚାକିରି କରୁଛି ଆଜ୍ଞା।
ହଉ, କେତେ ଘଣ୍ଟା ଡ୍ୟୁଟି କରୁଛୁ?
ଆଜ୍ଞା।
ହଁ।
ଆଗେ କେମିତି କେମିତି 3-4 ଘଣ୍ଟାରେ ସରିଯାଉଥିଲା ଆଜ୍ଞା। ଏବେ ଆମର ମୋଦି ସରକାର ସ୍ୱଚ୍ଛ ଭାରତ ଯେପଟୁ କରିଦେଲାନି କି ଆଜ୍ଞା, 12 ଘଣ୍ଟା ପର୍ଯ୍ୟନ୍ତ ସେ ଭିତରେ ପେଶି ହେଇକିରି କରିବାକୁ ପଡୁଛି।
ସକାଳୁ କେତେବେଳେ ଯାଉଛୁ?
ଆଜ୍ଞା, 5ଟା 6ଟା ବେଳକୁ ଯିବାକୁ ପଡୁଛି ଆଜ୍ଞା।
ଆଚ୍ଛା, ଗୋଟେ କାମ କରେ।
କି କାମ ଆଜ୍ଞା?
ଝାଡୁ କିଏ ମାରିବ?
ଆମର ସିଏ।
ସିଏ ବୋଲେ କିଏ?
ତାଙ୍କେ।
ତାଙ୍କେ ବୋଲେ?
ଆଙ୍କେ।
ଆଙ୍କେ ବୋଲେ?
ବାଙ୍କେ। କେତେ ଥର କହିବ ଏ ଲୋକଟାକୁ? ତୋ ବଡ ବଡ ହେଇକିରି ମୋର ନିଶା ଛାଡ଼ିଗଲାଣି।
ଇ କଣ ବେ ଆଙ୍କେ ତାଙ୍କେ ବାଙ୍କେ ମୁଁ ବୁଝିପାରିଲିନି।
ଏମିତି କଲି ଜାଣିପାରିଲନି?
ନାଇଁ।
ତମକୁ ଦଉଛି।
ମତେ ଦଉଛି?
ବାଜାଲାକୁ ଦଉଛି।
ହଁ।
ସାଉଣ୍ଡ ବାଲାକୁ ଦଉଛି।
ହଁ।
ଆଉ ପେଡ ମାଷ୍ଟରକୁ ଦଉନି କି ମତେ ଦଉନି।
ଆମ ସମସ୍ତଙ୍କୁ ଦଉଛି।
ଆଜ୍ଞା।
କାହାକୁ ଆଉ ଦଉନି?
ଆଜ୍ଞା, ପେଡ ମାଷ୍ଟରକୁ ଦଉନି କି ମତେ ଦଉନି ଆଜ୍ଞା।
ହ୍ୟାଲୋ, ବିଶେଷ ଘୋଷଣା, ଆମର କଞ୍ଚୁଡୁ ବୁଧିଆ ହାଡ଼ିରୋଲରେ ମନମୁଗ୍ଧ ହୋଇ 20 ଗୋଟିଏ ଭାରତ ମୁଦ୍ରା ପୁରସ୍କୃତ କରିଛନ୍ତି।
ଆଜ୍ଞା। ଗୋଟେ କୋଥଲି ହବ ପରା।
ସେ ବାବୁକୁ ଆମର ଅନୁଷ୍ଠାନ ତରଫରୁ ବହୁତ ଧନ୍ୟବାଦ।
ହେଇଯିବ ନା ଆଜ୍ଞା?
ଆରେ ତୁ ଯୋଉଟା କହିଲୁ ମୁଁ ବୁଝିଗଲି।
କଣ ନା ଆଜ୍ଞା?
କାହିଁକି ବୋଲେ ଏ ଯୋଉ ଛୋଟ ଯାକ ସେମାନେ ସବୁ ଦିଅର ହେବେ।
ହଁ।
ତୋର ଭାଇ ଜାନା।
ଆଜ୍ଞା।
ତ ସେମାନଙ୍କୁ ଦଉନି। କଣ ଦଉନି? ଓଢଣା।
ହଁ, ତମେ ଠିକ ଧରିଛ ଆଜ୍ଞା।
କଣ ଧରିଛୁ ବେ?
ଓଢଣାଟାକୁ ଆଜ୍ଞା।
ତାଙ୍କେ ତ ଦେଢ଼ଶୁର ହେବେ।
ହଁ।
ମୁଁ ଆଜ୍ଞା।
ହଁ, ତମେ ତ ଗୁରୁଜନ ଲୋକ ଆଜ୍ଞା।
ମତେ ମଧ୍ୟ ଦେବା ଆଗା।
ଆଜ୍ଞା, ଆପଣ ଗୁରୁଜନ ଲୋକ ଦେଖିଲେ ତ କଣ ଲାଜରେ ଓଢଣା ଦଉଛି ଆଜ୍ଞା।
ହଁ।
ବାଜା ବାଲା ହବ ଦେଢ ଛୋଳ ଆଜ୍ଞା।
ହଁ।
ଦେଢ ମୁଁ ପିଇ ଦେଇଛି ଆଜ୍ଞା, ମୋ ତୁଣ୍ଡ ବାନ୍ଥୁଳୁଛି, ତମେ ଏମିତି କେଣ ହଉଛ ଆଜ୍ଞା? ଦେଢଶୁର ହବ ଆଜ୍ଞା, ମୋ ସଙ୍ଗାତ ଭାଇ ହେଲେ ମୋ ମାଇପକୁ ଦେଢଶୁର ହବନି କି ଆଜ୍ଞା?
ହେଲା।
ତାକୁ ମଧ୍ୟ ଦଉଛି। ଆଉ ସାଉଣ୍ଡ ବାଲା, ସାଉଣ୍ଡ ବାଲା ପେଟ ଭାତୁଆ ପରଖିଆ ପିଲା ଶଳା ଆଜ୍ଞା, ମାମୁଁ ଶ୍ୱଶୁର ହବ ଆଜ୍ଞା।
ଇଏ ମାମୁଁ ଶ୍ୱଶୁର?
ଆଙ୍କେ ମାମୁଁ ଶ୍ୱଶୁର, ମାମୁଁ ଶ୍ୱଶୁର ଓଢଣା ଦବନି କି?
ଦେବେ, ଦେବେ, ଦେବେ।
ଆଉ ଆଜ୍ଞା, ସିଏ ଘଇତାକୁ ମୁଁ ଦିଅର ଆଜ୍ଞା।
କିଏ ଘଇତା?
ଇଏ ଘଇତା ଆଜ୍ଞା।
ଆବେ ତାଙ୍କେ ଦିଅର, ତୁ ଘଇତା, ତୁ ଘଇତା।
କେତେ ଲୋକର ଆଉ ଘଇତା ଓରବୁ ଅଣ୍ଡାଳି ହଉଛି।
ଆରେ।
ହଁ ଆଜ୍ଞା, କରୁଛି ଆଜ୍ଞା।
ଏ ଶୁଣେ।
ମୁଁ ଘଇତା, ସିଏ ଦିଅର ଆଜ୍ଞା।
ହଁ,
ଏ ଚଣ୍ଡାଳ ପିଲା। ନେ ନେ।
କିଆଁରେ ଅଣ୍ଡାଳ? କେତେ ଟଙ୍କା ହେଇଯିବ ରେ ବୋପା?
ଆମର ପୁନିଆ ମହାନ୍ତି।
ଆଜ୍ଞା।
ପୁନିଆ ମହାନ୍ତି ସେ ଭାଇ ଦେଇଛନ୍ତି ତତେ 10 ଟଙ୍କା।
ଚାଖଣାକୁ ନା ପାଇଁ ଜାଣିଛୁ ଆଜ୍ଞା?
ସେ ଭାଇଙ୍କୁ ଆମ
କଣ ପାଇଁ?
ଆଜି ରାତିରେ କୁମ୍ପିଟା ଫଟୋ ଦେଇଛି ଆଜ୍ଞା, ଆଜି ରାତିରେ କୁମ୍ପିଟା ଫଟୋ ଦେଇଛି।
ଫାଟୁରା ଗୋଟେ କିଣିବୁନି କି?
ନାଇଁ ଆଜ୍ଞା, ଯୋଉ ଟଙ୍କେ 2 ଟଙ୍କା ପକେଇ ପକେଇ ସରାଘାତ ନାଇଁ କି ଆଜ୍ଞା, କୁମ୍ପିଟି ରଖିଥିଲା ସେଇଟା ଭାଙ୍ଗି ଦେଇ ଓସୁକୁ ନାଇଁ କିଆଁ କରି ଆଜ୍ଞା, କୁମ୍ପିଟା ଫଟେଇ ଦେଇଛି, ଦେଖିଦେଲେ ମତେ ରଖିବନି ଆଜ୍ଞା।
ହେଲେ ମୁଁ ଡାକିବି।
ତମେ ଡାକିଦିଅ।
ଆସିବ। ତୋ ସ୍ତ୍ରୀଙ୍କ ନାଁଟା କହିଲୁ?
ନାଁଟା ଆଜ୍ଞା?
ହଁ।
ତା ନାଁଟା, ହଁ, ନାନୀ ଆଜ୍ଞା, ନାନୀ, ନାନୀ।
ତୋ ମାଇପ ତୋ ନାନୀ?
କଣ କହିଲ?
ତୋ ମାଇପ ତୋ ନାନୀ?
ହଁ, ତମେ ଆଇଲ ଦାଣ୍ଡ ଆଡୁ ବୁଝିଲ, ମୋ ବାରିଆଡୁ, ବାରିଆଡୁ ବୁଝିଲ।
ଏ, ଏ, ଏ। ଆରେ ତୁ ତ କହିଲୁ ନାନୀ ବୋଲି କଣ?
ନାନୀ ବୋଇଲେ ନା କଣ ଆଶ୍ଚର୍ଯ୍ୟ ଭାବୁଛ କି ଆଜ୍ଞା?
ଆଉ ହରେ କେଡ଼େ କେଡ଼େ ସୁନ୍ଦର ସୁନ୍ଦର ନାଁ ଯା ଅଛି, ଏମିତି ନାନୀ ବୋଲି କଣ ଦେଇଛୁ ନାଁଟି?
ଆଜ୍ଞା ହଁ, ମୁଁ ଦେଇନି ଆଜ୍ଞା, ତା ବାପା ଅଜା କକା ସେମାନେ ଦେଇଥିବେ ନା, ମୁଁ କେଣେ ଦେଇ ଆଜ୍ଞା?
ଆଉ ତୁ କଣ କଣ
ଆଜ୍ଞା ତମେ ଜାଣିଥିବ ଆଜ୍ଞା, ତମ ମା ନା ଝୋଟା ପରା,
ଗାଲ ଭରି ଦେବ।
ତମ ଖୁଡି ନା ପାଟ, ପୁଣା କାଳିଆ ନା ଯା ନାଇଁ କି ଆଜ୍ଞା?
ଏ ସତେ ଜାଣିଲା ଭଳିଆ ଖାଲି କହୁଛି ଖାଲି। ହଁ,
ନାଇଁ ଆଜ୍ଞା, ଆଗର ପୁରୁଣା ନାଁ ଯାକ ଆଜ୍ଞା ବୁଢୀ ମା ମାନଙ୍କର ନାଁ କେମିତି ଥିଲା ଜାଣିଛ ଆଜ୍ଞା?
କେମିତି କେମିତି?
ଝଟା, ପାଟ, ରେଖି, କମାଳ, ତମଳା, ତପେଇ, ତଳ ସାହିର ଡେଙ୍ଗି, ଉପର ସାହିର ବାଙ୍ଗିରି, ତମ୍ବାଳ,
ଆଗର ନାମ ଯା, ଏପର ନୂଆ ନା।
ପୁରୁଣା ନାଁ ଯାକ। ନୂଆ ନାଁ ଆଜ୍ଞା ଝୁନି, ରୁନି, ଟୁନି, କୁନି, କାନି, ରାନୀ, ମାନି, ମୁନି, ମୋ ମାଇପ ନା ନାନୀ।
ଓ ନାନୀ ବୋଲି ଡାକିଦେ, ପଳେଇ ଆସିବ।
ପଳେଇ ଆଜ୍ଞା।
ଡାକିଲି। ଆଁ, ତୋ ଘରଟା କୋପଟେ କହ।
ହଁ ଆଜ୍ଞା, ଗାଁ ଲାଷ୍ଟ ଆଜ୍ଞା ଘୁଷୁରୀ ମେଳୁଡ଼ି ବନ୍ଧଗୁଡ଼ାରେ ବାଇଞ୍ଚି ପଘାରେ ଆଜ୍ଞା, ସେଇଟା ଆଜ୍ଞା ମୋ ଘର।
ହଁ,
ମୁଁ ସେଇଟା ଆଜ୍ଞା ଶୋଉଛି, ଖାଉଛି, ପିଉଛି, ସବୁ କଥା ଆଜ୍ଞା ସିଆଡ଼େ ଆଜ୍ଞା ବନ୍ଧଗୁଡ଼ାରେ।
ଆରେ ଏତେ ବଡ଼ ସାଇଡ୍ କରୁଛି, ଗାଁ ବାହାରେ ରହୁଛି ଯାଇକିରି।
କେଁ କରି ଆଜ୍ଞା, ବାଡ଼େଇକିରି କାଢ଼ିଦେଲେ ଆଜ୍ଞା, ଶାବଳ ଚୋରେଇ ଚୋରେଇକିରି ଖାନ୍ଦ ଭେଣ୍ଡି ପଡ଼ିଗଲା। କିଏ ଡାକିଦିଅ ଆଜ୍ଞା।
ହଉ ଡାକିଲି। ଆଁ, ହଇଲ ଏ ନାନୀ, ଆସିଲୁ ଆସିଲୁ ଆସିଲୁ।
ପଇଯିଅ ପଇଯିଅ, ତମ ଘରେ ପଇଯିଅ ରେ ପୁଅ।
ଆମ ଘର କଣ ପାଇବ ବେ?
ଆଁ, ଏଟା କି ଡାକ ଆଜ୍ଞା?
ଆମ ଘର କଣ ପାଇବ ସିଏ? ଆଉ ତୁ କହିଲୁ ଡାକିବ ବୋଲି।
ଏଟା କି ଡାକ ଆଜ୍ଞା? କହିଲି ନା ତମ ଘରେ ପଇଲି।
ଆରେ
ଏଟା କି ଡାକ ଆଜ୍ଞା?
ଆଉ ଏଇଟା ହେଲାନି।
ଗୋଟେ କଥା ପଚାରିବି ଆଜ୍ଞା, ତମ ସ୍ତ୍ରୀ କିଏ, ମୋ ମାଇପ କିଏ ଆଜ୍ଞା?
ପଚାରେ। ଏଟା ହେଲା ମାଣ୍ଡୁଆଟା, ମୋ ସ୍ତ୍ରୀ ତ ମାଇବ କି ନରେ
ଏ ଅଇଁଠାକିଆ ପିଲାର ପ୍ରକୃତି କେମିତି ଦେଖ ଆଜ୍ଞା।
ଗାଲ ଭରେ ଦେରୁବ।
ନାଇଁ ବୁଝିପାରୁନ କି ଆଜ୍ଞା?
ନାଇଁ,
ମୋ ସ୍ତ୍ରୀ କିଏ, ତମ ମାଇପ କିଏ ଆଜ୍ଞା?
ତୋ ସ୍ତ୍ରୀ ମୋ ମାଇବ କେମିତି ହବ?
ଭଗବାନ, ଅଇଁଠାକିଆଟା ତ ଖାଲି କିନ୍ଦିଆର କଥା କହୁଛି ଦେଖୁନ ଆଜ୍ଞା,
ଆରେ ମୁଁ କିଛି ବୁଝିପାରୁନି, ତୋ ମାଇପ ମୋ ନାନୀ କି ମୋ ସ୍ତ୍ରୀ କେମିତି ହବ ବେ?
ସିଧା ବାଟରେ ଶୋଇ ପଡୁଛ ଆଜ୍ଞା। ଆଜ୍ଞା ମୋ ସ୍ତ୍ରୀ ଜଣେ ମାଇକିନା, ଆପଣଙ୍କ ମାଇପ ହେଲେ ଜଣେ ମାଇକିନା,
ହଁ ହଁ, ସେମିତି ବୁଝି ବୁଝି କହ।
ଆଉ ତମ ମାଇପ ମୋ ମାଇପ କଣ ଅଲଗା କି ଆଜ୍ଞା?
ତାଙ୍କ ସ୍ତ୍ରୀ ଜାତି ଗୋଟେ।
ସ୍ତ୍ରୀ ଜାତି ଗୋଟେ ଆଜ୍ଞା।
ହଁ
ଆମର ଓଡ଼ିଶା ସରକାର ନାରୀ ଜାତିକୁ ସମ୍ମାନ ଦେଲା ଆଜ୍ଞା।
ହଁ,
ଏବେ ଯୋଉ ଯୋଜନା କାଢିଲାନି କି ଆଜ୍ଞା, ସୁଭଦ୍ରା ଯୋଜନା, 5-5 ହଜାର କେତେ କିସ୍ତି ଦେଲାଣି ଆଜ୍ଞା।
କଣ ଯୋଜନା? ହଁ,
ତମ ମାଇପକୁ ମିଳୁନି କି ଆଜ୍ଞା?
ମିଳୁଛି ମିଳୁଛି।
ମିଳୁଛି। ଆଉ ଅସମ୍ମାନ କଣ କଲ? ଦେଶକୁ କାମ, ନାରୀକୁ ସମ୍ମାନ ସରକାର ଦଉଛି।
ହଁ,
ତମେ କିଆଣ ଦାଣ୍ଡ ମଝିରେ ମୋ ମାଇପକୁ ହଇଲ ଏ ହଇଲ କଣ ବେ, ବୋତଲ ଭାଙ୍ଗି ପେଟରେ ପୁରେଇ ଦେଇ ରବ।
ଖାଲି ଦାନ୍ତ ଝଡ଼ି ଦେବି ରେ ପୁଅ।
ଦାନ୍ତ ଆଉ ଅଛି କି ଆଜ୍ଞା? ଝଡ଼ିଗଲାଣି କେତେଟା।
ନାଇଁ ରେ, ଆଉ କେମିତି କେମିତି ଡାକିବି ହେଲେ କହୁନୁ?
ଅଣ୍ଡାଳି କାଣେ ହଉଛ ଏ କା ମାଇପକୁ ହେଲେ ଧରିଦେବା ପାଇଁ, କା ମାଇପରେ ହେଲେ ଧରିବା ପାଇଁ କେଣେ ଅଣ୍ଡାଳି ହବ ଆଜ୍ଞା?
ଏ ତୁ ମତେ କହିଲୁ ଡାକିବେ ବୋଲି, ମୁଁ ଡାକିଲି, ଆସିଲାନି।
ହିସାବରେ କଣ ଦେଢ଼ ଶାଶୁ ହଉ କି ଶାଳୀ ହଉ କି କଥା କଣ ଜାଣିଛ ଯୋଉ ଧରି ଦଉଛ ନାଁଟାକୁ? ହଁ, ଜାଣିନ ତ କେଣେ ପାଇଁ ଡାକି ଦଉଛ?
ଏ ହିସାବରେ ଅନ୍ତର ମୁଁ ଜାଣିନି।
ମୋ ମାଇପକୁ ମୁଁ ଡାକି ଆଜ୍ଞା, ଆଉ ଅଣ୍ଡାଳି ହଉଛ
ତୁ ଡାକେ, ତୁ ଡାକେ ବୋଲି ଅଣ୍ଡାରେ କହିବେ।
ଆଜ୍ଞା।
ହଁ,
ଡାକୁଛି ଦେଖ ଆଜ୍ଞା।
କାହିଁ କେମିତି?
ଆଲୋ ଶଳାର ଭଉଣୀ ଶ୍ୱଶୁରର ଝିଅ, କଣ ଖରାପ ଭାବୁଛ କି ଆଜ୍ଞା?
ଶଳାର ଭଉଣୀ
ଶ୍ୱଶୁରର ଝିଅ କିଏ ଗୋଟେ ଅଲଗା କଥା କହିଲା ଭଳିଆ ଲାଗିଲା।
ଅଲଗା ହେଲା ତ।
ହଁ, କାହାକୁ ଗାଳି କରୁଛି ବୋଲି ଭାବୁଛ କି?
ଆଉ ଆଉ
ଗାଳି କରୁନି ଆଜ୍ଞା। ମୁଁ ଯାହାକୁ ବିବାହିଛି ତା ଭାଇ ମତେ କଣ ହବ ଏ?
ଶଳା ହବ। ହଁ ହଁ, ହେଲା।
ମୁଁ ଯାହାକୁ ବିବାହିଛି ତା ବାପା ମତେ କଣ ହବ ଏ?
ବେ କାହିଁ ବାଟାନ୍ତିରେ କଟ ଦେବି ରେ ପୁଅ।
କଣ ହବ ହେ ବେଲି ଆଜ୍ଞା, ବେ କରୁନି ଆଜ୍ଞା, ତମ ମୁଁ କରିପାରିବି କି ଆଜ୍ଞା?
ହଁ,
ତା ବାପା ମତେ କଣ ହବ କହିଲ?
ଶ୍ୱଶୁର ହବ।
ମୁଁ ଶଳାର ଭଉଣୀ ଶ୍ୱଶୁରର ଆଗା ଝିଅ ବୋଇଲେ ମୋ ମାଇପକୁ ଡାକୁଛି, ତମ ମାଇପକୁ ଡାକୁନି। ହିଟି କାଣ ହେଇଯାଉଛ?
ଓହୋ, ତୋର ଛନ୍ଦ ବେଶୀ ଭିତରେ।
ବେଶୀ ଛନ୍ଦ କାଢିବି ଆଜ୍ଞା, ଖାଲି 2-4 ଦିନ
କାହିଁ?
ଡାକୁଛି ଦେଖ ଆଜ୍ଞା।
ହଁ,
ଆଲୋ ଶଳାର ଭଉଣୀ ଶ୍ୱଶୁରର ଝିଅ, ଆଲୋ ମୋ ମାଧିଆ ମା, ଆଲୋ ନ ଧରି ମୋ ଦୋଷ ହୋଇ ତୁ ହରସ, ବେଇକି ବେଇକି ଆଲୋ ଆସି ଝାଡୁ ମାରି ଦେଇଯା, ତତେ ଡାକୁଛି ମାଧିଆ ମାଲୋ, ଆସି ଝାଡୁ ମାରି ଦେଇଯା।
ଆସି ଝାଡୁ ମାରି ଦେଇ ଯା,
କମାଗଡ଼ ବଡ଼ ଦାଣ୍ଡ ଦେଖି ଘୁରି ଯାଏ ମୁଣ୍ଡ, କମାଗଡ଼ ବଡ଼ ଦାଣ୍ଡ
ଦେଖି ଘୁରି ଯାଏ ମୁଣ୍ଡ,
ଖଡ଼ିକା ଝାଡୁକୁ ତୋର, ଖଡ଼ିକା ଝାଡୁକୁ ତୋର ସାଥେ ନେଇ ଆଲୋ ମଲି ବୋଉ ହଲି ହଲି।
ବେଗି ଆଲୋ ମଲି ବୋଉ ହଲି ହଲି।
ନ ଆସିଲେ ମୋର ପାଶ କାଟ ହେବ ନାକ ନିଶ, ନ ଆସିଲେ ମୋର ପାଶ।
ହଁ କଟା ହେବ ନା କାନିସ।
ସାହୁ ଦେବେ ହର ବର, ସାହୁ ଦେବେ ହର ବର, ଛିଡ଼ିବ ବାହାଲ।
ହଁ ମଲି ବୋଉ ହଲି ହଲି ବେଗିଆଲୋ, ମଲି ବୋଉ ହଲି ହଲି।
ଆସିକାର ଝରା ଗୁଡ଼ ନୟାଗଡ଼ ଛେନା ପୋଡ଼, ଆସିକାର ଝରା ଗୁଡ଼
ନୟାଗଡ଼ ଛେନା ପୋଡ଼।
ଖାଇବୁ ଆଲୋ ମଲି ବୋଉ ହଲି ହଲି ଦେଇକି।
ମଲି ବୋଉ ହଲି ହଲି ବେଗିଆଲୋ, ମଲି ବୋଉ ହଲି ହଲି।
ଏ ମଲିମା,